ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରା ଚାଲାଣ ବେଳେ ବାଲି ବୋଝେଇ ଟିପର ଓ ଜେସିବି ଜବତ। ଗୁଡାରୀ ବଂଶଧାରା ନଦୀର ବନ୍ଦ ଥିବା ବାଲି ଘାଟରୁ ଚୋରା ଚାଲାଣ ବେଳେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ଟିପର ଜବତ କରାଯାଇଛି। ଏହାଛଡ଼ା ବାଲି ବୋଝେଇର ବ୍ୟବହୃତ ଏକ ଜେସିବି ମେସିନ୍କୁ ମଧ୍ୟ ଜବତ କରାଯାଇଛି। ବୁଧବାର ଭୋରରୁ ଜୁନିୟର ଖଣି ଅଧିକାରୀ ରାଜେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ବିଭାଗର ଏକ ଟିମ୍ ଅତର୍କିତ ଚଢ଼ାଉ କରି ବାଲି ବୋଝେଇ ଟିପର OD 18 M 5553 ଜବତ କରି ସ୍ଥାନୀୟ ଥାନାରେ ଜିମା ଦେଇଛନ୍ତି। ଏହାଛଡ଼ା ଜେସିବି ମେସିନ୍ ଷ୍ଟାର୍ଟ ନ ହେବାରୁ ଘାଟ ନିକଟରେ ରହିଛି ଏବଂ ଏହି ଜେସିବିକୁ ମଧ୍ୟ ଥାନାକୁ ନିଆଯିବ। ଆବଶ୍ୟକ ସ୍ଥଳେ ଏହି ଜେସିବିକୁ ମଧ୍ୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯିବ। ବେଆଇନ ବାଲି ଚାଲାଣରେ ଅଟକ ଟିପରକୁ ଅତି କମ୍ରେ 4 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉ କି, ଗତ ଏପ୍ରିଲ 5 ତାରିଖରେ ଖଣି ବିଭାଗ ପକ୍ଷରୁ ଏହି ଘଟଣାରୁ ଚୋରାଚାଲାଣ ବେଳେ ଦୁଇ ଗୋଟି ଟିପରରୁ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ ହୋଇଥିଲା।